ବହୁତ ଗର୍ବିତ, ବହୁତ ଖୁସି, କାରଣ ଏଇଟା ମାନେ ଖାଲି ଯେ ମାନେ ଆମ ଫିଲ୍ମଟା ହେଇଛି ସେ କଥା ନୁହେଁ। ଏଇଟା ହେଉଛି ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା 13 ବର୍ଷ ପରେ ରିଲିଜ୍ ହେଉଛି ଆଫ୍ଟର I love you. ମାନେ I love you ଗୋଟେ ପ୍ରଥମ ଫିଲ୍ମ, ମୋର ପ୍ରଥମ ଫିଲ୍ମ ଏବଂ ପ୍ରେମୀ ନମ୍ବର ୱାନ୍, ଦୁଇଟାକ ଫିଲ୍ମ 13 ବର୍ଷ 14 ବର୍ଷ ପରେ ରିଲିଜ୍ ହେଲା ପରେ ବି ଲୋକଙ୍କର ସେତିକି ଉତ୍ସାହ ରହୁଛି ଏ ଫିଲ୍ମକୁ ଦେଖିବା ପାଇଁକି। ଏବଂ ମୁଁ ଗର୍ବର ସହ କହିପାରିବି, 2005ରେ ଯେତେବେଳେ ପ୍ରେମୀ ନମ୍ବର ୱାନ୍ ଆମେ ସୁଟିଂ କରିଥିଲୁ, ସେ ଫିଲ୍ମ ଟେକ୍ନିକାଲି ଯେତିକି ସାଉଣ୍ଡ ଥିଲା, ଯେତେ ବଢ଼ିଆ ସେ ସମୟରେ ଲାଗୁଥିଲା, ଆଜି ସେ ଫିଲ୍ମ ଦେଖିଲେ ମୁଁ ଫିଲ୍ କରୁଛି ଆଜିକା ଟ୍ରେଣ୍ଡର ଫିଲ୍ମ, ଇଏ ଆଜିକା ଡେଟ୍ରେ ଯେମିତି ପୁଣି ଥରେ ଏବେ ତିଆରି ହେଇଛି, ଏବେ ରିଲିଜ୍ ହେଉଛି। You can compare this movie to any latest movie quality. ଯେକୌଣସି ଫିଲ୍ମ କ୍ୱାଲିଟି ସାଙ୍ଗରେ ଆପଣ କମ୍ପେୟାର କରିବେ, ଫିଲ୍ମକୁ ଦେଖିବେ, you can't feel ଆସେମ୍ଡ। ଆପଣଙ୍କୁ ଗର୍ବ ଲାଗିବ କି 2005ରେ ବି କେଉଁ ଲେଭେଲର, କେଉଁ ଧରଣର ଫିଲ୍ମ ଆମେ କରିଥିଲୁ। ସୋ ମୁଁ ସେଥିପାଇଁ କି ଯେତେ ଧନ୍ୟବାଦ ଦେଲେ କମ୍ ହେବ ଟୁଟୁ ଭାଇଙ୍କୁ, ବ୍ରଜରାଜ ମୁଭିଜ୍କୁ, ସୁଧାଂଶୁ ଭାଇଙ୍କୁ ଏବଂ ସ୍ୱରୂପ ଦାଙ୍କୁ ଏବଂ ଏଣ୍ଟାୟାର ଟିମ୍, ସମସ୍ତେ ଯେଉଁ ପରିଶ୍ରମ କରିକି କାମ କରିଥିଲେ ସେ ଫିଲ୍ମ ପ୍ରତି, ସବୁ କଳାକାର ଯେଉଁମାନଙ୍କ ସାଙ୍ଗରେ ମୁଁ ସେ ଫିଲ୍ମରେ କାମ କରିବାର ସୁଯୋଗ ପାଇଥିଲି, ସୋ ସମସ୍ତେ ବ୍ୟୁଟିଫୁଲି ପରଫର୍ମ କରିଛନ୍ତି। ତାଙ୍କ ଭିତରୁ କେତେ ଜଣଙ୍କୁ ମୁଁ ମିସ୍ କରୁଛି, it's true, but film ତ ଫିଲ୍ମ, ଫିଲ୍ମ ଆଉ କଳାକାର ଆଉ ଫିଲ୍ମର ଟେକ୍ନିସିଆନ୍ସ ସବୁବେଳେ ଅମର ହେଇକି ଥାଆନ୍ତି। ଏ ଫିଲ୍ମରେ ମୁଁ ଆଜି I am just waiting for the release. 16 ତାରିଖରେ ରିଲିଜ୍ ହେଉଛି, 16 ଫେବୃଆରୀରେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ମାଧ୍ୟମରେ, ପ୍ଲିଜ୍ କିଛି ସମୟ ନିଶ୍ଚିତ ଭାବରେ କାଢ଼ନ୍ତୁ, କାରଣ ଯେଉଁ କ୍ୱେଶ୍ଚନ୍ସ ଉଠୁଛି, ଯେଉଁ ଡାଉଟ୍ସ ମନରେ ଅନେକ ସମୟରେ ଯେଉଁମାନେ ପ୍ରକୃତରେ ଓଡ଼ିଆ ସିନେପ୍ରେମୀ ନୁହନ୍ତି, ସେମାନେ ଯେଉଁ କହୁଛନ୍ତି କି ଓଡ଼ିଆ ଫିଲ୍ମ ଭଲ କ୍ୱାଲିଟିର ହେଉନି ବା ଭଲ ଫିଲ୍ମ ଓଡ଼ିଆରେ ହେଉନି, ଆପଣ ଦେଖିବେ 2005ରେ ବି ଓଡ଼ିଆ ଫିଲ୍ମ କେଉଁ ଲେଭେଲର ତିଆରି ହେଇଥିଲା। ଇଏ ମୋର ସାନ ଭଉଣୀ, ଇଏ ହେଉଛନ୍ତି ତାଙ୍କର ବଡ଼ ଭାଇ। I love you all.
ଶୁଣନ୍ତୁ, ଗୋଟିଏ କଥା କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ହିରୋ ଯାହାର ରିପିଟ୍ ଭ୍ୟାଲ୍ୟୁ ଅଛି, ସେ ହେଉଛି ଅନୁଭବ ମହାନ୍ତି। ଆମେ ପ୍ରୁଭ୍ କଲୁ I love ୟୁରେ। ଦେଖନ୍ତୁ, I love you ହେଇଥିଲା 2004ରେ, ବଟ୍ ଏମିତି ସକ୍ସେସ୍ ହେଲା ପରେ ପୁଣି ଆମେ ଆଟେଣ୍ଡ କଲୁ, କାରଣ ଅନୁଭବର ଆଉ ଗୋଟେ ବେଷ୍ଟ ପିକ୍ଚର ହେଉଛି ପ୍ରେମୀ ନମ୍ବର ୱାନ୍। କାରଣ ପ୍ରେମୀ ନମ୍ବର ୱାନ୍ରେ I love ସେ ଇଣ୍ଟ୍ରୋଡ୍ୟୁସ୍ ହେଲା ଆଜି ହିରୋ, ବଟ୍ ପ୍ରେମୀ ନମ୍ବର ୱାନ୍ରେ ସେ ହିରୋ ସାଙ୍ଗେ ସାଙ୍ଗେ ଗୋଟେ ସିଙ୍ଗିଂ ଷ୍ଟାର୍ ବି ଥିଲା। ଟାଇଟଲ୍ ସଙ୍ଗ୍ ମୁଁ ପ୍ରେମୀ ନମ୍ବର ୱାନ୍ ଗୀତ ସେଇ ନିଜେ ଗାଇଥିଲା ଏବଂ ଏ ଫିଲ୍ମରେ ତା'ର ଲୁକ୍ସ ଚେଞ୍ଜ ହେଇଥିଲା। ଆପଣ ମାର୍କ କରିବେ।
ଆଙ୍କର ଯୋଗୁରୁ ଗାଇଥିଲି।
ଆପଣ ମାର୍କ କରିବେ, I love you introduce ହେଇଥିଲା, ତାର ଯେଉଁ ଗେଟଅପ୍ ଥିଲା, ଲୋକ କହୁଥିଲେ ଠାକୁର ଗଲା, ଇଏ କହୁଥିଲେ, ସେଇଟା ମେଣ୍ଟେନ୍ ହେଲା କେଉଁ ପର୍ଯ୍ୟନ୍ତ? I love you, ସାଥିରେ, ବର୍ଷା ମାଇ ଡାର୍ଲିଂ ଏବଂ ପ୍ରେମ ପ୍ରିୟା। ବଟ୍ ପ୍ରେମୀ ନମ୍ବର ୱାନ୍ ହେଉଛି ତା କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ। ମାନେ ଲୁକ୍ସ ୱାଇଜ୍ ପୁରା ହିନ୍ଦୀ ହିରୋ ଲାଗିଲା। ଆଉ ଆମେ କାଲକାଟାରୁ ଝିଅମାନେ ଆଣିଥିଲୁ, 15ଟା ଝିଅ ଟାଇଟଲ୍ ଗାଇବା ପାଇଁ। 3 ଦିନ ନେଇଥିଲୁ ଗୀତରେ ସୁଟିଂ କରିବା ପାଇଁ ଆଉ ବ୍ୟୁଟିଫୁଲ୍ ହେଇଥିଲା। ଆଉ ସେଥିରେ ଲାଗିଲା ରିଏଲ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରେମୀ ନମ୍ବର ୱାନ୍ ଅନୁଭବ ମହାନ୍ତି। ଆଉ ଆଜି ବି ଦେଖନ୍ତୁ, 13 ବର୍ଷ ପରେ ଆଜି ରିଲିଜ୍ କରୁଛୁ ପିକ୍ଚର, ଦେଖିବେ ସେ ଅନୁଭବ ଏ ଅନୁଭବ କିଛି ଡିଫରେନ୍ସ ନାହିଁ, ଏକା ଅଛି। ତେଣୁ ଏଇଟା ହେଉଛି ଅନୁଭବର ଖୁବି। ସେ ଜନ୍ମ ହୋଇଛି ଫିଲ୍ମ ପାଇଁ ଏବଂ ଆପଣଙ୍କୁ ଏଣ୍ଟରଟେନ୍ କରାଇବ, ଆଗକୁ କରୁଥିବ।